ସାବଧାନ ହୋଇ କିଣନ୍ତୁ ସୁନା ଅଳଙ୍କାର, ନଚେତ୍ ଠକାମିରେ ପଡ଼ିପାରନ୍ତି ଗ୍ରାହକ। ସୁନା କିଣିବା ବେଳେ ପରଖନ୍ତୁ ଏହାର ଶୁଦ୍ଧତା। ସୁନା କିଣିବା ବେଳେ ଏହାର ଶୁଦ୍ଧତା ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଥାନ୍ତି ସରକାର। କାରଣ ଶୁଦ୍ଧ ସୁନା କିଣିବା ଦ୍ୱାରା ଏହା ଭବିଷ୍ୟତରେ ସୁନା ଉପରେ ଉପଯୁକ୍ତ ମୂଲ୍ୟ ମିଳିଥାଏ। ସବୁବେଳେ ସୁନା କିଣିବା ପୂର୍ବରୁ ଏହାର ଶୁଦ୍ଧତା ଯାଞ୍ଚ କରନ୍ତୁ। ତେବେ ସାଧାରଣ ଲୋକେ ଶୁଦ୍ଧ ସୁନା ଚିହ୍ନିବେ କିପରି? ସୁନାର ଶୁଦ୍ଧତା ଜାଣିବା ପାଇଁ ଆଇଏସ୍ଓ ବା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଅର୍ଗାନାଇଜେସନ ଦ୍ୱାରା ହଲମାର୍କ ଚିହ୍ନ ଦିଆଯାଏ। 24 କ୍ୟାରେଟ୍ ସୁନା ଅଳଙ୍କାର ଉପରେ 999 ବା 23 କ୍ୟାରେଟ୍ ଉପରେ 985, 22 କ୍ୟାରେଟ୍ ଉପରେ 916, 21 କ୍ୟାରେଟ୍ ଉପରେ 875 ଏବଂ 18 କ୍ୟାରେଟ୍ ଉପରେ 750 ଲେଖାଯାଇଛି। ପ୍ରାୟତଃ ସୁନା 22 କ୍ୟାରେଟ୍ରେ ବିକ୍ରି ହେଉଥିବା ବେଳେ କିଛି ଲୋକ 18 କ୍ୟାରେଟ୍ ମଧ୍ୟ ବ୍ୟବହାର କରନ୍ତି। କ୍ୟାରେଟ୍ 24ରୁ ଅଧିକ ନୁହେଁ। କ୍ୟାରେଟ୍ ଯେତେ ଅଧିକ, ସୁନା ସେତେ ଶୁଦ୍ଧ ହୋଇଥାଏ। 24 କ୍ୟାରେଟ୍ ସୁନା 99.9% ଶୁଦ୍ଧ ଏବଂ 22 କ୍ୟାରେଟ୍ ସୁନା ପ୍ରାୟ 91% ଶୁଦ୍ଧ। 22 କ୍ୟାରେଟ୍ ସୁନାରେ ତମ୍ବା, ରୂପା, ଜିଙ୍କ୍ ପରି 9% ଅନ୍ୟ ଧାତୁ ମିଶ୍ରଣ କରି ଅଳଙ୍କାର ପ୍ରସ୍ତୁତ ହୁଏ। 24 କ୍ୟାରେଟ୍ ସୁନାରେ ଅଳଙ୍କାର ତିଆରି କରାଯାଇପାରିବ ନାହିଁ। ସେଥିପାଇଁ ଅଧିକାଂଶ ଦୋକାନୀମାନେ 22 କ୍ୟାରେଟ୍ ସୁନା ବିକ୍ରି କରନ୍ତି। 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ସୁନା ଅଳଙ୍କାରର ଖୁଚୁରା ହାର ଜାଣିବା ପାଇଁ ଆପଣ 895566443ରେ। 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ସୁନା ଅଳଙ୍କାରର ଖୁଚୁରା ହାର ଜାଣିବା ପାଇଁ ଆପଣ 8955664433ରେ ଏକ ମିସ୍ କଲ୍ ଦେଇପାରିବେ। କିଛି ସମୟ ମଧ୍ୟରେ ଏସ୍ଏମ୍ଏସ୍ ମାଧ୍ୟମରେ ଦର ଉପଲବ୍ଧ ହେବ। ତେବେ ସୁନା କିଣିବା ବେଳେ ଲୋକମାନେ ଏହାର ଗୁଣକୁ ମନେ ରଖିବା ଆବଶ୍ୟକ। ଗ୍ରାହକମାନେ କେବଳ ହଲମାର୍କ ଦେଖିବା ପରେ ହିଁ ସୁନା କିଣିବା ଉଚିତ। ହଲମାର୍କ ହେଉଛି ସୁନାର ଏକ ସରକାରୀ guarantee. Bureau of Indian Standard hallmark ନିର୍ଣ୍ଣୟ କରେ। Hallmarking scheme Bureau of Indian Standard Act ନିୟମ ଏବଂ ନିୟମାବଳୀ ଅନୁଯାୟୀ କାର୍ଯ୍ୟ କରେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।